ନୁହଁ, ତମକୁ କଥା କହିଲା ବେଳକୁ ଲାଗୁଛି ଯେମିତି ବିଲ ମଝିରେ ଶିଆଳ ଭୁକୁଛି।
ଆଉ ସେଗୁଡା ଏତେ ସୁନ୍ଦର, ମୋ ଝିଅ ଶିଆଳ। ଆଉ ହଉ, ତମେ ଝିଅ, ମୁଁ ଡାକି ଦଉଛି। ଏ ସୁନ୍ଦରୀ, ଓ ମା ସୁନ୍ଦରୀ, ଏ କୁଆଡେ? ବିହାରୀ ବଡ ଠାକୁର ଜଗନ୍ନାଥ ଗୋସ୍ୱାମୀ ହେ, କାହିଁକି ମତେ ଆଉ ଜଞ୍ଜାଳରେ ପକଉଛ? ଏ ପ୍ରଭୁ, ବଡ ଝିଅଟାକୁ ତ ବାହା କରିକି ଠିକଣା ଜାଗାରେ ପହଞ୍ଚେଇ ଦେଲ, ଆଉ ଏ ସାନ ଝିଅଟା ବେଳୁ କାହିଁକି ମୋ ସାଙ୍ଗରେ କପଟ କରୁଛ? ଏ ତା ଜଞ୍ଜାଳ ଦିନକୁ ଦିନ ମୋ ଉପରେ ବଢେଇ ଚାଲିଛ, ତା କଷଣ ମୁଁ ଆଉ ସହିପାରୁନି। ସେଇଥିପାଇଁ ତାକୁ ନେଇ କଲେଜରେ ଛାଡିବା ପାଇଁ ଗୋଟେ ସିକ୍ୟୁରିଟି ବନ୍ଦୋବସ୍ତ କରିଛି। ତାକୁ ନେଇକି କଲେଜ ସାଙ୍ଗରେ ଯିବ, ପୁଣି ଆଣି ଘରେ ଛାଡିବ। ସେ ଗଲା କୁଆଡେ? ସିକ୍ୟୁରିଟି ପୁଅ, ଓ ସିକ୍ୟୁରିଟି ପୁଅ!
Yes, sir.
ଆସ। ଓ ବାପ।
କଣ ଦେଖୁଛନ୍ତି ଆଜ୍ଞା? ମୋ ଚେନ୍ କୋଉଠି ଖୋଲା ଅଛି ନା କଣ?
ନାଇଁ ସିକ୍ୟୁରିଟି ପୁଅ, ମୁଁ ଦେଖୁଛି ତମେ ମୋ ଝିଅକୁ ପାରିବ କି ନାହିଁ।
ପାରିବା କଥା ଆଜ୍ଞା କୁହନ୍ତୁନି। ଆମ ସାର୍, ସାର୍ଙ୍କ ସାର୍, ତାଙ୍କ ସାର୍, ଯେତେ ସବୁ ସାର୍ ଅଛନ୍ତି, ଆଉ ଯେତେ ସବୁ ଝିଅ ବୋହୂ, ସମସ୍ତଙ୍କୁ ମେଡିକାଲ ନବା, ସ୍କୁଲ ନବା, କଲେଜ ନବା, ପରିବା ଆଣିବାକୁ ନବା, ସବୁ ମୁଁ ନବା। ଆଉ ପାରିବିନି କଣ?
ନାଇଁ ବାପା, ପାରିବ ତ ମା ଦେବ କାହିଁକି କହୁଛି ତମେ ପାରିବ। ଆରେ ସିକ୍ୟୁରିଟି ପୁଅ, ଇଏ ତମ ନାଁଟା କଣ କହିଥିଲ, ମୁଁ ଭୁଲି ଯାଇଛି।
ହଲାଣ୍ଡ ହରିପାଲ।
ହଲାଣ୍ଡ ହରିପାଲ।
ଆଜ୍ଞା।
ଏଇଟା କେମିତିଆ ଗୋଟେ ନା?
ଏଇ କହୁଛି ଶୁଣୁନାହାନ୍ତି, ମୋ ଜନ୍ମ କୋଉଠି କହିଲେ?
କୋଉଠି?
ହଲାଣ୍ଡ, ହଲାଣ୍ଡରେ।
ଓହୋ।
ସେଇଥିପାଇଁ ମୋ ନାଁ ରଖା ହେଲା ହଲାଣ୍ଡ ହରି।
ଆଉ ଏଇ ଯୋଉ ପାଲ?
ଜନ୍ମ ହବାର 21 ଦିନ ପର୍ଯ୍ୟନ୍ତ ମୁଁ ଖାଲି ପାଲରେ ଗଳିଲି, ଆଡକୁ ସାଡକୁ, ସାଡକୁ ଆଡକୁ। ସେଇ ସ୍ମୃତିକି ମନେ ରଖିବା ପାଇଁ ପାଲ, ଆଉ ହଲାଣ୍ଡ ହରି ପାଲ ଆଉ।
ବଢିଆ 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 ବଢିଆ। ଏ ବାବା, ତମ ନାଁ ହଲାଣ୍ଡ ହରିପାଲ, ଆଉ ମୋ ନାଁଟା ହଉଛି ଚାଇନା, ଆଉ ମୋ ଝିଅ ନା?
ହୋଲାଣ୍ଡ ହେଇଥିବ ଆଉ।
ନା, ଜାପାନୀ।
ତେଲ।
ଆଉ ଫଟେଇ ଦେବି ତୋ ଗାଲ, ମୋ ସାଙ୍ଗରେ ହଉଛୁ ଗେଲ। ଏ ମୁଁ ତାକୁ ସ୍ନେହରେ ସୁନ୍ଦରୀ ବୋଲି ଡାକେ।
ଆପଣଙ୍କ ଝିଅ ନା?
ହଁ।
ସୁନ୍ଦରୀ?
ଗୋଟିକରେ ଗୋଟିଏ।
ଦେଇଛନ୍ତି ଆପଣ?
ହଁ।
ଡେରି କାହିଁ କରୁଛନ୍ତି ଆଉ?
ଆଉ?
ଡାକୁନାହାନ୍ତି ଝିଅକୁ, ଡ୍ୟୁଟି ଆରମ୍ଭ କରିବା।
ଆଚ୍ଛା ହଉ ହଉ, ତମେ ଝିଅ, ମୁଁ ଡାକି ଦଉଛି। ଏ ସୁନ୍ଦରୀ, ଓ ମା ସୁନ୍ଦରୀ, ଏ କୁଆଡେ ଗଲୁ? ଟିକେ ବେଗି ବେଗି ଆଇଲୁ।
ଝିଅ ନାଁ ଦେଇଛି ସୁନ୍ଦରୀ, ତାହେଲେ ସେଇଭଳିଆ ହେଇଥିବ ଆଉ। ଚାକିରି ପଛେ ପଇସା ନ ମିଳୁ, ଚାକିରିଟା ସବୁଦିନ ଥାଉ। ଆଜ୍ଞା, ଡାକିଲେ କଣ ଖାତିରି ଗଲାନି?
ନାଇଁ, ସେ କଥା ନୁହଁ ବାପା, କାଳେ ମୋ ଡାକଟା ତାକୁ ଶୁଭି ନଥିବ।
ବୁଝିଲେ ନା?
କଲେଜ ପୁରା ଟାଇମ ହେଇଗଲାଣି ତ, ଖିଆ ପିଆ କରୁଥିବ କି ଡ୍ରେସ୍ ପଟା ପିନ୍ଧା ପିନ୍ଧି କରୁଥିବ, ସେଇଥିପାଇଁ ବୋଧେ ଶୁଭିନି ଆଉ।
ହଁ, ଦେଖିବେ, ମୁଁ ଡାକିବି ଶୁଭିବ?
ହଁ, ତମେ ଡାକିବ।
ଅନୁମତି ଦେବେ?
ଆଉ ଅନୁମତି କଣ ଦେଇବା? ଏ ତମେ ଆସ, ଡ୍ୟୁଟି କରିବ, ତମ ଡ୍ୟୁଟି ଆରମ୍ଭ କରିଦିଅ।
मेरे सपनों के रानी कब आएगी तो चलिया तू चलिया सुंदरी।
ଓ ସିକ୍ୟୁରିଟି ପୁଅ, କଣ ଦେଖୁଛ କି ଆଉ?
ଏଇ ତମ ଝୁଅ?
ହଁ।
ନା ନା, ସୁନ୍ଦରୀ।
ଗୋଟିକରେ ଗୋଟିଏ ମୋ ସାନ ଝିଅ।
ତମେ ନାଁ ଦେଇଛ?
ହଁ।
ସୁନ୍ଦରୀ?
ହଁ।
ନା, ସୁନ୍ଦରୀ କାହିଁ ଦେଲ? ହାତୀ ଦେଲନି, ହାତୀ।
ହାତୀ! ଏ ତୋ ତ କମ ଶାସନ, ତୁ କଣ ମୋ ଝିଅକୁ ହାତୀ ବୋଲି କହିଲୁ? ରହ, ତୋ ବଡ ବାବୁ କହି ତୋ ଚାକିରିଟା ମୁଁ ଆଗ ଖାଇବି।
ନାଇଁ ବାପା, ତମେ ତାଙ୍କ ବଡ ବାବୁକୁ କୁହନି କି ତାଙ୍କ ଚାକିରି ଖାଅନି। ଇଏ ସିନା ମତେ ଖାଲି ହାତୀ କହିଲେ, କିନ୍ତୁ ମୋ ସାଙ୍ଗସାଥି ଆହୁରି କେତେ କଣ କହୁଛନ୍ତି।
କେତେ କଣ ମାନେ କଣ କହୁଛନ୍ତି ମା, କହିଲୁ?
ଇଏ ମତେ କହୁଛି ମୁଁ କୁଆଡେ 500 ଲିଟରିଆ ପାଣି ଟାଙ୍କି। ଆଉ କିଏ କହୁଛି ମତେ ଅରଣା ମଇଁଷି। ଆଉ କିଏ କିଏ କହୁଛନ୍ତି ମୁଁ କୁଆଡେ ଗରିଲା ଭଳିଆ ଦେଖାଉଛି।
ଇଏ ତମ ଫିଗରଟା ସେଇଆ ହେଇଛି, ଆଉ ତମକୁ ହାତୀ, ଗରିଲା, 500 ଲିଟରିଆ ପାଣି ଟାଙ୍କି ଡାକିବାକୁ ଡାକିଥାନ୍ତେ ଶୁଆ ନା କୋଇଲି ବା?
ଖାଲି କଣ ସେତିକି?
ଆଉ କେତେ କି?
ମୋ ସାଙ୍ଗମାନେ ସବୁ କଥାବାର୍ତ୍ତା ହଉଥିବେ, ମୁଁ ଯଦି ସେଠି ପଦ କହିବି, ମତେ କହିବେ, ହାଇ, କିଛି କହନା, ତୋ ଭଏସଟା ଭଲ ନୁହଁ, ତୁ କଥା କହିଲା ବେଳକୁ ଲାଗୁଛି ଯେମିତି ବିଲ ମଝିରେ ଶିଆଳ ଭୁକୁଛି।
ଆଉ ସେଗୁଡା ଏତେ ସୁନ୍ଦର, ମୋ ଝିଅ ଶିଆଳ ଆଉ। ଏ ବାପା, ତମେ ଏତେ କଥାରେ ମୁଣ୍ଡ ଖେଳାଅନି। ତମେ ମୋ ଝିଅକୁ ନେଇକି କଲେଜ ଯାଅ, ତମ ଡ୍ୟୁଟି ଆରମ୍ଭ କର।
ମତେ ଆପଣ କଣ ପାଇଁ ଡାକିଛନ୍ତି ଏଠିକି?
ଡ୍ୟୁଟି କରିବା ପାଇଁ।
ଝିଅକୁ ଜଗିବା ପାଇଁ?
ହଁ।
ଆପଣ ନିର୍ଦ୍ୱନ୍ଦ୍ୱରେ କଲେଜ ପଠାନ୍ତୁ। ଏ ଯୋଉ ବାଳ ମାଲ, ଆକୁ କେହି ଅନେଇବେନି। କାହାର ଦହ ପଡୁଛି, କାହାର ଟାଇମ ବଢୁଛି, ଆକୁ ଅନେଇବେ କହିଲେ? ଆକୁ କେହି ଅନେଇବେନି। କେହି ମାନେ ବାସିଲେ ପଚାରିବେ। ଆକୁ ପଠାନ୍ତୁ, କଲେଜ ପଠାନ୍ତୁ। ଏ ଚାକିରି ମୋର ଦରକାର ନାହିଁ।
ଇରେ ବାବା ହେ, ଇଏ ତମେ ଭାବୁଛ କାଳେ ଟୋକା ଟୋକଳି ମୋ ଝିଅକୁ ଖରାପ ବ୍ୟବହାର କରିବେ କି କମେଣ୍ଟ ପାସ୍ କରିବେ, ସେଇଥିପାଇଁ ମୁଁ ତମକୁ ତା ସାଙ୍ଗରେ ପଢଉଛି।
ଆଉ କାହିଁକି ଦେବ ଚାକିରି?
ଇରେ ବାବା, ମୋ ଝିଅ ଦେଖିବାକୁ ମୋଟି, ହେଲେ ଭାରି ଦୁର୍ବଳ। ମାନେ।
କଥା କଣ କି, ଏ ରାସ୍ତାରେ ଏକୁଟିଆ ଗଲାବେଳେ କାଳେ ପବନ ହେଲେ ମୋ ଛୁଆ ଉଡ଼ିଯିବ। ଏ ବାପା, ଘଡଘଡି ମାଇଲି କାଳେ ମୋ ଛୁଆ ଡରିଯିବ। ଏ ବାପା, ସେଇଥିପାଇଁ ମୁଁ ତମକୁ ତା ସାଙ୍ଗରେ ପଠଉଛି, ତମେ ଟିକେ ଜଗିକି।
ପବନ ହେଲେ ଗଳି ପଡୁଛି, ଘଡଘଡି ମାରିଲେ ଡରି ଯାଉଛି।
ମାନେ କଣ ସତ କି?
ଆଉ?
ମୁଁ ଯେତେବେଳେ ରାସ୍ତାରେ ଯାଉଛି, ମୋ ସାଇଡରେ।